କୋଭିଡ କବଳରୁ ବଞ୍ଚିବାକୁ ଯାଇଥିଲେ, ହେଲେ ନିଆଁରେ ଚାଲିଗଲା ଜୀବନ। ମହାରାଷ୍ଟ୍ର ଅହମ୍ମଦନଗର ସିଭିଲ ହସ୍ପିଟାଲର କୋଭିଡ ୱାର୍ଡରେ ନିଆଁ ଲାଗି 11 ଜଣ କରୋନା ରୋଗୀ ଜଳି ଯାଇଛନ୍ତି। ଏହି ଅଭାବନୀୟ ଘଟଣାରେ ଅନ୍ୟ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତି ଯାଇଥିବା ଅନ୍ୟ 6 ଜଣ ସଙ୍କଟାପନ୍ନ ଅବସ୍ଥାରେ ଜୀବନ ସହ ଯୁଦ୍ଧ କରୁଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା କୁହାଯାଉଥିବା ବେଳେ ଅନେକ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଛି। ସପ୍ତାହକ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କୋଭିଡ ହସ୍ପିଟାଲରେ ନିଆଁ ଲାଗି ରୋଗୀଙ୍କ ମୃତ୍ୟୁ ହେବା ଘଟଣାର ବ୍ରେକ୍ ଲାଗୁନାହିଁ।
କରୋନା ଭଳି ମାରାତ୍ମକ ରୋଗରୁ ଭଲ ହେବା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ କିଏ ଜାଣିଥିଲା ଅଗ୍ନିକାଣ୍ଡରେ ଚାଲିଯିବ ଜୀବନ। ଶନିବାର ସକାଳେ ମହାରାଷ୍ଟ୍ର ଅହମ୍ମଦନଗରର ସିଭିଲ ହସ୍ପିଟାଲ କୋଭିଡ ୱାର୍ଡର ଆଇସିୟୁରେ ଅଗ୍ନିକାଣ୍ଡ ଘଟିବାରୁ 10 ଜଣରୁ ଅଧିକ ରୋଗୀ ପ୍ରାଣ ହରାଇଛନ୍ତି। ଆଉ ନିଆଁ ଲାଗିବାରୁ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଇଛି। ନିଆଁ ଲାଗିବାର କାରଣ ସର୍ଟ ସର୍କିଟ ବୋଲି ଜିଲ୍ଲାପାଳ କହିଛନ୍ତି।
शॉर्ट सर्किट की वजह से यहाँ पे आग लगी है। कोविड का जो अहमदनगर सिविल हॉस्पिटल का ये जो वार्ड था उसमें 17 पेशेंट्स थे और यहाँ पे उनको वहाँ से शिफ्ट किया।
ମୃତ୍ୟୁ ପାଇଁ କିଏ ଦାୟୀ? ହସ୍ପିଟାଲ ପାଖରେ ଥିଲା ତ ଫାୟାର ସେଫ୍ଟି ସାର୍ଟିଫିକେଟ୍? ଦୁର୍ଘଟଣା ସମୟରେ ନିଆଁକୁ ଆୟତ୍ତ କରିବାକୁ ନଥିଲା କି ଉପକରଣ? ଶନିବାର ସକାଳୁ ମହାରାଷ୍ଟ୍ର ଅହମ୍ମଦନଗର ଡାକ୍ତରଖାନା କୋଭିଡ ଆଇସିୟୁରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଇସିୟୁରେ କରୋନାର ଗୁରୁତର ରୋଗୀ ଚିକିତ୍ସିତ ହେଉଥିଲେ। ଆଇସିୟୁରେ ମୋଟ 17 ଜଣ ରୋଗୀ ଥିବାବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସେମାନେ ଜୀବନ ବଞ୍ଚାଇବାକୁ ଯାଇ ଚିତ୍କାର କରୁଥିଲେ।
निश्चित रूप से ये घटना बहुत ही गंभीर है। ये स्पष्ट आदेश था कि सभी अस्पतालों का फायर ऑडिट किया जाए, इसकी जांच बैठाई जाएगी कि इस अस्पताल का फायर ऑडिट किया गया था कि नहीं, नहीं किया गया तो कौन दोषी है, और फायर ऑडिट के बाद भी अगर आग लगती है तो क्या कारण है। निश्चित रूप से जांच होगी और जांच में जो दोषी होगा उन पर कार्रवाई की जाएगी।
ହସ୍ପିଟାଲରେ ଅଗ୍ନିକାଣ୍ଡ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହେଲେ ନିଆଁ ଲାଗିବାର କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସପ୍ତାହକ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ କହିଛନ୍ତି।
जो पेशेंट जिस रूम में थे वो सब सीरियस पेशेंट थे, सब वेंटिलेटर पे थे और वहाँ पे जब आग एक वेंटिलेटर में, शायद ऐसा लगता है, वो रिपोर्ट आएगा तब हमको समझ में आएगा, वेंटिलेटर में वो आग या शॉर्ट सर्किट वहाँ पे हुआ था, वहाँ से वो चालू हुई।
କୋଭିଡ ହସ୍ପିଟାଲରେ ନିଆଁ ଲାଗି ରୋଗୀ ମୃତ୍ୟୁ ଘଟଣା ଅନେକ ବାର ସାମ୍ନାକୁ ଆସିଛି। ଗତ ଅଗଷ୍ଟରୁ ଏଯାବତ୍ 24ଟି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 93 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ କୋଭିଡରେ ଆକ୍ରାନ୍ତ ଥିଲେ। ମୋଟ ମୃତକଙ୍କ ମଧ୍ୟରୁ 43 ଜଣ ମହାରାଷ୍ଟ୍ରର ହୋଇଥିବା ବେଳେ 35 ଗୁଜରାଟର। ସେହିଭଳି ଗୁଜରାଟର ଭାରୁଚ ହସ୍ପିଟାଲରେ ଅଗ୍ନିକାଣ୍ଡ ହେବାରୁ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ନର୍ସ ଜୀବନ୍ତ ଦଗ୍ଧ ହୋଇଥିଲେ। ଆଉ ଏବେ ମହାରାଷ୍ଟ୍ରରେ ଘଟଣାର ପୁନରାବୃତ୍ତି ହୋଇଛି। Bureau report, Kanak news.